ଖାଲି ବଡ଼ ଗୋଟେ ନା ଦୁଇଟା ଧରିଥିଲୁ, ଆଉ ସବୁ ଛୋଟ ଛୋଟ ଏକା। ଖାଲି ଧରି ଧରିକି ସଞ୍ଜ ହେଇଗଲା, ଆଉ କିଛି ନାହିଁ।
ବୋହୂ, ଛୁଆ, ମୁଆ, ବୁଢ଼ୀ, ବୁଢ଼ା ସବୁ କେତେ ଲୋକ ଆସିଥିଲେ ମାଛ ଧରିବା ପାଇଁ। ନଦୀରେ ମାଛ ଯଦି ଧରା ହୁଏ, ଏମିତି ମାନେ ଏଇ ଟାଇପର ଧରା ହୁଏ। ଆଉ ଏତେ ସାରା ଭିଡ଼ ହେଇଥିଲା, ମାନେ କେତେ ଲୋକ ଆସି ଆସି ଫେରି ବି ଗଲେ ସେଠି, ମାନେ ଜାଗା ବି କୁଳେଇଲାନି, ଏତେ ଲୋକ ଆସିଥିଲେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ବାହାରିକି, ବର୍ତ୍ତମାନ ଦେଖିନିଅନ୍ତୁ, ଏପଟେ ମୁଁ ବାହାରିକି ଆସିଛି ଗାଧେଇତେ ଯିବା ପାଇଁ। ଆଉ ଗାଧେଇତେ ମାନେ ସେଠି ତ ସେଲରେ ବି ପାଣି ବାହାରୁଥିଲା, ସୋ ସେଠି ମୁଁ ନ ଗାଧେଇକି ବର୍ତ୍ତମାନ ମୁଁ ଯାଉଛି ନଦୀକୁ। ଆଉ ନଦୀରେ ଆମର ଆଜି ମୁଁ ଯେଉଁ ଘାଟରେ ମାନେ ଗାଧା ବୁଡ଼ା କରେ, ମାନେ ଯେଠି ଆମର ପାଣି ବେଶୀ ଅଛି, ତ ସେଇ ଘାଟରେ ଆଜି ଆମର ମାଛ ଧରା ହେଉଛି। ଆଉ ମାଛ କେଇ ଟାଇପ୍ର ମାନେ ଜଣେ ଜଣେ ତ ଧରନ୍, ସେଇଟା ତ ଅଲଗା କଥା, ଛାଡ଼। ସୋ ଆଜି ମାନେ ବହୁତ ସାରା ଲୋକ, ମାନେ ଗାଁ ଗାଁ ଲୋକ, ଦୁଇ ତିନିଟା ଗାଁର ଲୋକମାନେ, ପୁରା ଘର ଘର ଲୋକ ପୁରା ଆସିକି ମାଛ ଧରୁଛନ୍ ପୁରା ଭିଡ଼ ହେଇକି। ସୋ କେମିତି କିସ ଧରା ହେଉଛି, ଆଜିକା ଭିଡ଼ିଓଟା କିଛି ୟୁନିକ୍ ହେବାକୁ ଯାଉଛି। ସୋ ଏମିତି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିନଥିଲି, ମାଛ ଧରା ଦେଖିଥିଲି, କିନ୍ତୁ ସିଙ୍ଗଲ ସିଙ୍ଗଲ ଆମେ ଯେଉଁ ସାନ ମୁଁ ବାପା ନହେଲେ ବାପା ମୁଁ ଏସବୁ ଯାଇକି ଯେତେବେଳେ ମାଛ ଧରେ ମୁଁ ଆପଣଙ୍କୁ ଦେଖିଥିଲି। ସୋ ଆଜି ଆମର କେମିତି ମାନେ ନଦୀରେ କେମିତି ମାଛ ଧରା ହେବ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲ। ଆଉ ମୁଁ ଭାବିଲି ଯେ ନା, ଏଇଟା ମାନେ ଦେଖାଦେବା କଥା, ମାନେ ଆପଣମାନେ ଦେଖିଥିବେ କି ନ ଦେଖିଥିବେ ମୁଁ କହିପାରିବିନି, କିନ୍ତୁ ଆମ ନଦୀରେ ଏଇ ଟାଇପ୍ର ମାନେ ଗାଁରେ ଗାଁରେ ଯଦି ଯେତେବେଳେ ନଦୀ ଅଛି, ଏଇ ଟାଇପ୍ର ଆମର ମାଛ ଧରା ହୁଏ। ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ପଡ଼ିଆ ପାଖାପାଖି। ଏପଟରେ ରହିଲା ପଡ଼ିଆ, ଆଉ ନଦୀଟା ବାସ୍ ଟିକେ ହିଁ। ସେପଟେ ବି ପାଣି ବାହାରୁଥିଲା। ସେପଟେ ଆମର ସକାଳୁ ପାଣି ଛାଡ଼ି ନଥିଲା, କାରଣ ଗତକାଲି ବି ଆମର ସନ୍ଧ୍ୟାବେଳେ ମେଘ ଗୁଡ଼ୁଗୁଡ଼ି ହେଇଥିଲା, ତ ରାତିରେ ଆମର କରେଣ୍ଟ ହିଁ ନଥିଲା, ସକାଳେ ବି କରେଣ୍ଟ ନଥିଲା। ଆଉ ଜଷ୍ଟ ଆସିକି ଅଧଘଣ୍ଟା କି ଘଣ୍ଟେ ପାଖାପାଖି ହେଲା, ତ ପାଣି ବି ଆମର ଛାଡ଼ି ଦେଇଛନ୍ତି ସେଇଠି। ତ ପିଙ୍କି ବି ସେଇଠି ଗାଧେଇ ଦେଲା। ମୁଁ ମୋତେ ବି କହୁଥିଲା ସେଇଠି ଗାଧେଇ ଦେବା ପାଇଁ। ସୋ ମୁଁ କହିଲି ନା, ଆଜି ମାଛ ଟିକେ ଧରତେ ଯିବା, କାରଣ ବହୁତ ସାରା ଲୋକ ବି ଆସିବେ ଆଉ ସାଙ୍ଗରେ ଧରା ପାଇଁ ଟିକେ ବଢ଼ିଆ ଲାଗିବ, ମାନେ ମଜା ମଜା ଲାଗିବ। ବଡ଼ ବଡ଼ ମାଛ ଧରି ହଉ କି ନ ହଉ କହିହେବନି, ଥାଇପାରେ, ଯଦି ଥିବ ଧରି ହେବ, ନହେଲେ ଆଉ କେଠି ମିଳିବ। ତ ସେଇ ପାଇଁକି ଆସିଛି। ବାପା ବି ଆଗରେ ଆସିଛନ୍ ଆଉ ଗାଁ ଲୋକ ବି ସବୁ ଆସିଛନ୍। ସୋ ବର୍ତ୍ତମାନ ମୁଁ ଆସିଛି ଆଉ ଚାଲ, ବର୍ତ୍ତମାନ ମୁଁ ପହଞ୍ଚାଗ ନଦୀକୁ, କେମିତି କିସ ଧରା ହେଉଛି ସବୁ ଆପଣମାନଙ୍କୁ ମୁଁ ଦେଖି। ବର୍ତ୍ତମାନ ମୁଁ ନଦୀ ପାଖାପାଖି ହେଇଗଲିଣି। ଏପଟେ ରହିଲା ନଦୀ, ନଦୀ ପାଖାପାଖି ହେଇଗଲିଣି।
ନଦୀରେ ଆସି ପହଞ୍ଚିଲା ବେଳକୁ ଦେଖି ନିଅନ୍ତୁ କେତେ ସାରା ଲୋକ ଆସିଛନ୍ତି। ଝିଅ, ପୁଅ, ବୋହୂ, ଛୁଆ, ବୁଢ଼ା ସମସ୍ତେ ଆସିକି ଏପଟେ ଦେଖନ୍ତୁ କେ ଟାଇପ୍ର ବୁଲୁଛନ୍ତି, ମାଛ ଧରୁଛନ୍ତି।
ସବୁଆଡ଼େ ଯିବ।
ଆଉ ଟେକା ଜାଲ, ଫିଙ୍ଗା ଜାଲ, କେତେ ସାଇର ମାନେ କେତେ ଟାଇପ୍ର ଜାଲ ନେଇକି ଆସିଛନ୍ତି ମାଛ ଧରିବା ପାଇଁ। ଆଉ ପାଣିଟା ବି ଆମର ବହୁତ ମାନେ ଗଳିଆ ହେଇଯାଇଛି, ଗଳିଆ କରିଦେଇଛନ୍ତି ପାଣିଟାକୁ। ଏପଟେ ପୁରା ବୁଡ଼ୁଛନ୍ତି, ଜୋରଦାରିଆ ବୁଡ଼ୁଛନ୍ତି, ଜାଲ ଫିଙ୍ଗିକି ପୁରା ଜୋରଦାରିଆ ବୁଡ଼ୁଛନ୍ତି ପାଣିରେ। ଆଉ ଏପଟେ ବୁଢ଼ା ଗୁଡ଼ାକ ଦୁଇ ଜଣ ବି ଏଇଠି ଅଛନ୍ତି, ମାନେ ପୁରା ବୁଡ଼ୁଛନ୍ତି। ଆଉ ସେପଟେ ଜାଲ ଗୁଡ଼ା ପୁରା ଟେକୁଛନ୍ତି। ଏପଟେ କେତେ ସାରା ମାନେ ଟେକା ଜାଲ ବି, ସେପଟେ ମଶାରୀରେ ବି ଗିରୁଛନ୍ତି। ଅଧିକାଂଶ ଲୋକ ସବୁ ଟେକା ଜାଲ ଆଣିଛନ୍ତି, ସେଗୁଡ଼ାକୁ ଚାର ଗଡ଼ିଆ ନା କିସ କୁହନ୍ତି।
ମାଛ ଧର। ଯାତ୍ରା ଚାଲିଛି ଏଠି ଗୋଟେ।
ଏଇଟା ପୁରା ଏଇଠି ଟିକେ ଖାଲ ବେଶୀ ଅଛି, ସେଇ ପାଇଁ ସେଇଠି ଲୋକ ଗୁଡ଼ା ଦୁଇଟା ବୁଡ଼ୁଛନ୍ତି। ଆଉ ଏପଟେ ଚାରି ଜଣ ମିଶିକି ଏଠି ଧରୁଛନ୍ତି। ଆଉ ସେପଟେ ସେ ଟେକା ଜାଲ ଦେଖନ୍ତୁ, ଟେକା ଜାଲରେ ସିଙ୍ଗଲ ସିଙ୍ଗଲ ଲୋକ ଅଛନ୍ତି, କିନ୍ତୁ ଯେଉଁ ଜାଲ ଗୁଡ଼ାକ ଫିଙ୍ଗା ହୁଏ, ସେ ଜାଲ ଗୁଡ଼ାରେ ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ଲେଖା ଅଛନ୍ତି। ଏ ବୁଢ଼ାଟା ଜଣେ ଟେକୁଛନ୍ତି। ମାଛ କାହିଁ ଟୋଟାଲି ଲାଗୁନି, ଛୋଟିଆ ଛୋଟିଆ ମାଛ ଲାଗୁଛି, ବଡ଼ ବଡ଼ ମାଛ ଲାଗୁନି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, ବଡ଼ ବଡ଼ ମାଛ ମିଳୁଛି ନା ନାହିଁ କହିହେବନି ସେଟା। ଆଉ ଲୋକ ପୁରା ଭର୍ତ୍ତି ସେପଟେ, ଚାରିଆଡ଼େ ପୁରା ଭର୍ତ୍ତି।
ସେ କନ୍ଦାଟା ବି ଆସିଛି ଫଟକା ସବାର।
ଏପଟେ ଗୋଟେ ଫିଙ୍ଗା ଦେଲେ, ବୁଢ଼ାଟା ଜଣେ ଫିଙ୍ଗିଦେଲେ।
ଫଟକା ସର ସେ କନ୍ଦାଟା ବି ଆସିଛି।
ଏପଟେ ଜଣେ ଟେକିଥିଲେ, ଏଟାକୁ ବସେଇ ଦେଲେ। ଏପଟେ କିଛି ଲୋକ ଗାଧଉଛନ୍ତି ମଧ୍ୟ। ଆଉ ଟେକା ଜାଲ ଅଧିକାଂଶ ଅଛି ଏଠି। ଗୋଟେ ଦେଖିନିଅନ୍ତୁ, ଜଣେ ଲୋକ ଏପଟେ ଟେକୁଛନ୍ତି ଜାଲ ଗୁଡ଼ାକ। ଆଉ ଚାଲନ୍ତୁ, ମାଛ ଧରା ଆମର ଆଗ କମ୍ପ୍ଲିଟ୍ ହେଇଯାଉ।
ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 3ଟା, ସରି, 3ଟା କହୁଛି, 4ଟା ହେବ। ଆଉ ବର୍ତ୍ତମାନ ଆମେ ମାଛ ଧରିକି ରିଟର୍ନ କରୁଛୁ। ମୋ ବାପା ଯାଉଛନ୍ ଆଗରେ ଆଗରେ ଯାଉଛନ୍, ମାଛ ନେଇକି ଯାଉଛନ୍। ଆଉ ମୁଁ ଏଠି ମାନେ ମୋବାଇଲଟା ମାନେ ଖରାରେ ଗରମ ହେଇଯିବ ନା, ତ ତେଣୁ କରିକି ମାନେ ଜଣକ ଏଇଠି ଘର ପାଖରେ ସେଇଠି ଦେଖିନିଅନ୍ତୁ ଘର ଗୁଡ଼ା କେତେଟା ଦେଖାଯାଉଛି। ତ ସେଇଠି ମୋବାଇଲଟା ରଖିଦେଇକି ମାଛ ଧରୁଥିଲି। ଆଉ ବର୍ତ୍ତମାନ ମାଛ ଧରା ସାରିକି ତାଙ୍କ ଘରୁ ମୋବାଇଲଟା ନେଇକି ଆସୁଛି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଆଉ ବାପାଙ୍କ ପାଖକୁ ପହଞ୍ଚେ ମୁଁ। ବାପା ସେପଟେ ଆଗରେ ଆଗରେ ଯାଉଛନ୍ତି, ସେଇଠି ଦେଖାଯାଉ ନା। ତ ଚାଲନ୍ତୁ ଆଗ ତାଙ୍କ ପାଖକୁ ପହଞ୍ଚେ, ଆଉ କେତେ ସବୁ ମାଛ ଧରିছে କ'ଣ ସବୁ ନାହିଁ, ସେଗୁଡ଼ା ମୁଁ ପହଞ୍ଚିଲା ଆପଣମାନଙ୍କୁ ଦେଖେଇଦେବି କେତେ ମାଛ ଧରିଛି ବୋଲିକି। ଆଉ ସେଠି ବେଶୀ ସମୟ ମାଛ ଧରିଲେନି ସେମାନେ। ମୁଁ ତ ପରେ ମୁଁ ଦେଖି ସାରିଲିନି, ଖାଲି ସେଟା ଷ୍ଟାର୍ଟ କରିଥିଲେ ଯେତେବେଳେ ମୁଁ ଦେଖିଲି, ଖାଲି ଲୋକ ଆସୁଥିଲେ ଯେତେବେଳେ ଦେଖିଲି। ଆଉ ଲୋକମାନେ ଯେତେବେଳେ ପଳେଇ ପଳେଇ ଗଲେ, ସେତେବେଳେ ମୁଁ ଆପଣଙ୍କୁ ଦେଖିପାରିଲିନି, କାରଣ ମୁଁ ମୋବାଇଲଟା ରଖିଦେଇକି ମାଛ ମୁଁ ବି ଧରୁଥିଲି। ଆଉ ବେଶୀ ସମୟ ଧରିଲେନି, ବାସ୍ ବେଶୀ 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 ଧରିନାହାନ୍ତି, ଅଳ୍ପ ଅଳ୍ପ ହିଁ ଧରିଥିଲେ, ଛୋଟ ଛୋଟ ଧରିଥିଲେ, ବଡ଼ ଗୁଡ଼ା ଧରିନାହାନ୍ତି। ଆଉ ବାସ୍ ସେମିତି ଧରିକି ନାହିଁ ପଳେଇଲେ ଉପର ପଟେ। ଉପର ପଟେ ଆହୁରି ଧରା ପାଇଁ ଗଲେ, ଆହୁରି ଘାଟ ଥିଲା। ଆଉ ଚାଲନ୍ତୁ, ମୁଁ ଯାଇକି ଦେଖେଇ ଦେଉଛି କେତେ ମାଛ ଆମେ ଧରିଛେ। ବାପା ନେଇକି ତ ଗଲେ ମାଛ ଗୁଡ଼ା, ମାଛ ଜାଲ ବାପା ନେଇକି। ତ ବର୍ତ୍ତମାନ ମୁଁ ଘରକୁ ଆସିକି ଫ୍ରେଶ୍ ଫ୍ରେଶ୍ ମାନେ ଡ୍ରେସ୍ ପତ୍ର ପାଲଟି ନେଲି। ଫ୍ରେଶ୍ ତ ସେପଟୁ ଗାଧେଇକି ଆସିଥିଲି। ଆଉ ଏପଟେ ଆମର ମାଛ ଦେଖିନିଅନ୍ତୁ କେତେ ସାରା ମାଛ ଆସିଛି ଆମର। ବହୁତ ଅଳ୍ପ ହିଁ ମାଛ ଆସିଛି, ଆଉ ଧରି ଧରିକି ସନ୍ଧ୍ୟା ବି ହେଇଗଲାଣି। ଏତିକି ସାରା ମାଛ ଦେଖିନିଅନ୍ତୁ, ବହୁତ ଅଳ୍ପ ଦେଖାଯାଉଛି କିନ୍ତୁ ବହୁତ ଅଳ୍ପ। ଦେଖିନିଅନ୍ତୁ, ଖାଲି ବଡ଼ ଗୋଟେ ନା ଦୁଇଟା ଧରିଥିଲୁ, ଆଉ ସବୁ ଛୋଟ ଛୋଟ ଏକା। ଖାଲି ଧରି ଧରିକି ସଞ୍ଜ ହେଇଗଲା, ଆଉ କିଛି ନାହିଁ, ମାଛ ହିଁ ମିଳିଲାନି ଟୋଟାଲି। ତ ସେତିକି ଯାହା ହଉ ଏତିକି ଧରିକି ନେଇକି ଆସିଛୁ।
ଏবার ଆମର ପୋଡ଼ି ଦିଆଯିବ, ନହେଲେ ଭାଜି ଦିଆଯିବ, କ'ଣ ହେଉଛି ଦେଖାଯିବ। ସେପଟେ ନେଇକି ଗଲେ ଯାଇକି ଦେଖା ପଡ଼ିବ। ବର୍ତ୍ତମାନ ତ ଜଣା ମାନେ ବର୍ତ୍ତମାନ ତ ନିଆଁ ବି ନାହିଁ, ତ ବର୍ତ୍ତମାନ କିଛି କରାଯିବ ନା, ଏଗୁଡ଼ା ସନ୍ଧ୍ୟାବେଳେ ହିଁ କରିଦିଆଯିବ। ଆଉ ବର୍ତ୍ତମାନ ଚାଲନ୍ତୁ ଯାଇକି ଭାତ ଟିକେ ଖାଇଦିଆ, ଭୋକ ପ୍ରବଳ ଲାଗୁଛି। ମାନେ 1 1:30 ବେଳକୁ ଯାଇଛି ମୁଁ, ବାପା ଯାଇଥିଲେ, ମୁଁ ଯିବାର ମାନେ ଅଧଘଣ୍ଟା କି 45 ମିନିଟ୍ ଆଗରୁ ବାପା ଯାଇଥିଲେ, ତାପରେ ପରେ ମୁଁ ଗଲି। ଆଉ ଗୋରୁ ବି ଆସୁନଥିଲା, ଗୋରୁ ଗୁଡ଼ାକୁ ବାନ୍ଧି ଦେଇକି ଗଲି। ମା ବି ଏକା ବାନ୍ଧା ପାଇଁ ବ୍ୟସ୍ତ ହେଇ ପଡ଼ିଯିବ, ମାନେ ଏପଟେ ସେପଟେ ଗୋରୁ ଗୁଡ଼ା ଆମର ଦୌଡ଼ା ଦୌଡ଼ି କରେ, ତ ତେଣୁ କରିକି ବାନ୍ଧା ପାଇଁ ମୁଁ ଛିଡ଼ା ହେଇକି ଥିଲି, ମୁଁ ଯାଇନଥିଲି। ତ ବାନ୍ଧି ସାରିକି ମୁଁ ଗଲି, ଆଉ ବାପା ଆଗୁଆ ହିଁ ଯାଇଥିଲେ ମାଛ ଧରିକି। ବର୍ତ୍ତମାନ ରିଟର୍ନ ହେଲି। ବର୍ତ୍ତମାନ ଚାଲନ୍ତୁ ଭାତ
ତ ଫାଇନାଲି ବର୍ତ୍ତମାନ ଏପଟେ ଆମର ଭାତ ବଢ଼ା ହେଇକି ଆସିଯାଇଛି। ଗୋଟେ ଭାତ ଦୁଇ ଜଣଙ୍କର ବଢ଼ା ହେଇକି ଆସିଛି। ଏପଟେ ଦେଖିନିଅନ୍ତୁ, ଆଳୁ ଆଉ ବିଲାତି, ତା ସହିତ ମିଶି ମାଛ ଗୁଡ଼ା ଭାଜି ଦେଇକି ଆମର ମିଶେଇ ଦିଆଯାଇଛି। ଆଉ ଏପଟେ ଦେଖିନିଅନ୍ତୁ ଆଳୁର ଚଟକା, ଆଉ ଗୋଟେ ହେଉଛି ଭେଣ୍ଡି ଭଜା। ତ ସବୁ ଆଗ ମାଛ ଗୁଡ଼ା ଏଇଠି ମିଶେଇ ଦିଆଯାଇଛି, ଆଳୁ ଆଉ ବିଲାତିରେ ମିଶେଇ ଦିଆଯାଇଛି। ତ ଭାତ ଏପଟେ ଆସିଛି ପଖାଳ, ଗରମ ପଖାଳ। ଆଉ ଏପଟେ ଆସିଛି ପାଣି ବୋଟଲରେ ଆସିଛି। ଆଉ ଏପଟେ ମଣ୍ଟିର ଅଣ୍ଡାଟା ଦେଖିନିଅନ୍ତୁ, ଫଟେଇ ଦେଇଛି ମୋଟି, ଫଟେଇ ଦେଇଛି ନା, ଏଟା କାଲି ସକାଳ ଆଡ଼କୁ ଭାଜି ଦିଆଯିବ। ଆଉ ବାବୁର ମେଡ଼ିସିନ ଏଟା ତଳେ ହିଁ ରଖିଦେଇଛି, ଯେଟା ଉପରକୁ ଟେକୁନୁ।
ସେଟା ବାବୁ।
ଆଉ
ହଁ, ଏଇଟା ବାବୁଟା।
ଏ କିଟା ତ?
ଚାରଟା।
ହଁ, ଚାଲ ଆଗ ଖାଇସାରେ ଚାଲ। ଗୋଟେ ବାଡ଼ା ହେଇକି ତ ବର୍ତ୍ତମାନ ମୋର ଖିଆପିଆ ହେଇଗଲାଣି, ଆଉ ଖାଇ ପିଇ ସାରିଲି। ବର୍ତ୍ତମାନ ଆସିଛି ମୁଁ ବିଛଣାରେ, ଆଉ ବିଛଣାକୁ ଆସିଛି। ଆଉ ମୋର ତ ମାନେ ଏଇଠି ହିଁ ଶୋଉଛି, ଆଉ ତଳେ ମୁଁ ହିଁ ଶୋଉଛି, ସେପଟେ ଉପରେ ଶୋଉଛନ୍। ଆଉ ଫ୍ୟାନ୍ଟା ଆମର ଦେଖିନିଅନ୍ତୁ, ଫ୍ୟାନ୍ଟା ପିଙ୍କି ଶୋଇଥିଲା, ତାର ଶୋଇକି କେମିତି କିଛି ହାତ ବାଜିଗଲା ଫ୍ୟାନ୍ର, ତାର ସେଇ ଯେଉଁ ଆଉ ପ୍ଲଗ୍ଟା ସେଟା ପୁରା ଛିଡ଼ି ଯାଇଛି। ବର୍ତ୍ତମାନ ପିଙ୍କି ସାରିଛି, ମାନେ ଦେଖିନିଅନ୍ତୁ। ଆଉ ମିସ୍ତ୍ରୀ ସେଟା ନ ଇଏ କଲେ ଗରମ ଲାଗୁଛି, ସେପଟେ ରୀତା ବି ଶୋଇପଡ଼ିଛି, ତ ତେଣୁ କରିକି ଏଇଟା ପୁରା ଛିଡ଼ିଗଲା, ହାତଟା ବାଜିଗଲା କେମିତି କରିକି, ଆଉ ତେଣୁ କରିକି ଛିଡ଼ିଗଲା ବେଳକୁ ଏଇଟା ଆଉ ଥରେ ରିପେୟାର କରିଦେଉଛି। ଆଉ ମାଛ ଧରି ତ ଆଜି ଆମେ ଯାଇଥିଲୁ ନଦୀକୁ, ଆଉ ଆପଣମାନଙ୍କୁ ବି ଦେଖେଇଦେଲି କେତେ ସାରା ଲୋକ ଆସିଥିଲେ, ବୋହୂ, ଛୁଆ, ମୁଆ, ବୁଢ଼ୀ, ବୁଢ଼ା ସବୁ କେତେ ଲୋକ ଆସିଥିଲେ ମାଛ ଧରିବା ପାଇଁ। ଆଉ ଆପଣଙ୍କୁ ଦେଖେଇଦେଲି। ସୋ ଆମର ମାନେ ନଦୀରେ ମାଛ ଯଦି ଧରା ହୁଏ, ଏମିତି ମାନେ ଏଇ ଟାଇପ୍ର ଧରା ହୁଏ। ଆଉ ସମସ୍ତେ ଏମିତି କହିଦେବେ ଯେ ଆଜି ସେ ଘାଟଟା ଧରା ହେବ, ଆଜି ସେଇ ଘାଟଟା ଧରା ହେବ, ଦେଇକି ସମସ୍ତେ ଯିବେ। ଗାଁ ସାରା ଲୋକ, ଦୁଇ ତିନିଟା ଗାଁର ଲୋକ ସେଇଠିକୁ ଯିବେ। ଦୁଇ ତିନିଟା ତ ଗୋଟେ ଗାଁ, କିନ୍ତୁ ସାହି ଅଲଗା ଅଲଗା। ଆଉ ଦୁଇ ତିନିଟା ସାହି ଲୋକ ଆସିବେ, ଦେଇକି ମାଛ ଧରିବେ ବା ସେଠି ସେମିତି। ଆଉ ସେମାନେ ଯେତେବେଳେ ମାଛ ଗୁଡ଼ା ଧରି ଧରିକି ଯେତେବେଳେ ମାଛ ଗୁଡ଼ା ଥକି ଯାଇଥିଲା, ସେତେବେଳେ ହିଁ ସେମାନେ ଉଠିକି ପଳେଇଲା। ଆଉ କିଛି ଆଉ ଧରି ତ ହେଲାନି। ଆଉ ଆମେ ଅଳ୍ପ ଅଳ୍ପ ହେଲେ ଧରିଥିଲୁ ସେମାନେ ଯିବାର ପରେ ପରେ। ଆଉ ଏତେ ସାରା ଭିଡ଼ ହେଇଥିଲା, ମାନେ କେତେ ଲୋକ ଆସି ଆସି ଫେରି ବି ଗଲେ ସେଠି, ମାନେ ଜାଗା ବି କୁଳେଇଲାନି, ଏତେ ଲୋକ ଆସିଥିଲେ ମାଛ ଧରିବା ପାଇଁ। ଆଉ ସେମାନେ ରିଟର୍ନ ହେଇଗଲେ। ତାପରେ ଏମିତି କରି କରିକି ତାପରେ ସେଠି ମାଛ ମିଳିଲାନି ବେଳକୁ ଭଲସେ, ଆଉ ଦେଇକି ପଳେଇଲା ଆଉ ଗୋଟେ ଘାଟକୁ ଧରିବା ପାଇଁ। ଆମେ ସେଇଠି ଥିଲୁ, ସେଇଠି ହିଁ ଧରି ଧରିକି ଆଉ ସେଇଠି ଲାଷ୍ଟ କରିଦେଇକି ସେଇଠି ହିଁ ପଳେଇ ଆସିଲୁ। ଆଉ ସୋ ମାଛ ଧରା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ହେଲା। ଆପଣଙ୍କ ସେପଟେ ଏମିତି ସବୁ ମାଛ ଧରା ହୁଏ ନା ନାହିଁ କମେଣ୍ଟ କରିକି ଜଣେଇବେ। ଆଉ ଆମର ଏପଟେ ତ ମାଛ ଧରା ହେଲେ ଏମିତି ବାସ୍ ଧରା ହୁଏ, ବା ବେଶୀ ବେଶୀ ଧରା ହେଲେ କଥାବାର୍ତ୍ତା ହେଇଯିବେ, ନହେଲେ ଢଣ୍ଟା ପିଟା କରିବେ ଯେ ଆସନ୍ତାକାଲି କି ଅମୁକ ଦିନ ଏଇ ବାର ଦିନ ସେଇଠି ସେଇ ଘାଟଟା ଧରା ହେବ, ସମସ୍ତେ ଯିବ ଯାଇକି ମାଛ ଧରା ହେବ, ଏମିତି ଏଇ ଟାଇପ୍ର ଢଣ୍ଟା ପିଟା ହୁଏ। ନହେଲେ କହି ବି ଦେଇଥାନ୍ତ, ଫୋନ୍ ଫାନ୍ ବି କରିଦେଇଥାନ୍ତି ହେଲା। ତ ସେମିତି କରିଥାନ୍ତ। ଆଉ ବାସ୍ ଆଜି ଦୁଇଟା ମାନେ ଦୁଇଟା ଘାଟରେ କରାହେଲା। ଆମର ଏଠି ଗୋଟେ ଏଇ ଘାଟରେ କରାହେଲା, ତାପରେ ଟିକେ ଉପର ଘାଟରେ କରାହେଲା। ଉପର ଘାଟକୁ ତ ଆମେ ଯାଇନେ, ଆଉ ଖାଲି ସେ ଗୋଟେ ଘାଟରେ ହିଁ ଧରିଲେ, ଆଉ ସେଇ ଘାଟରୁ ହିଁ ପଳେଇ ଆସିଲେ। ତ ଗୋଟେ ବର୍ତ୍ତମାନ ରେଡ଼ି ବି ହେଇଗଲାଣି ଫ୍ୟାନ୍ ଆମର, ବର୍ତ୍ତମାନ ରେଡ଼ି ହେଇଗଲାଣି। ଗୋଟେ ଫ୍ୟାନ୍ ବି ଆମର ହେଇଗଲାଣି। ଏପଟେ ଦେଖିଦିଅନ୍ତୁ, ଫ୍ୟାନ୍ ହେଇଗଲାଣି ପୁରା। ଏଟା ପୁରା ଛିଡ଼ି ଯାଇଥିଲା ତାରଟା, ତ ବର୍ତ୍ତମାନ ହେଇଗଲାଣି। ଏପଟେ ବି କିଛି ଥିଡ଼ି ଥିଲା, ଏଟା ଦେଖିନିଅନ୍ତୁ, ଲାଲିଆର ତାର
ଏଇ ସେଠି ବାହାରିଛି ଦେଖ।
ବାହାରିଛି ନା? ହଁ, ବାହାରି ବାଜିବ କହି ମାର, ସର୍ଟ ମାର। ସେପଟେ ଆମର ଫ୍ୟାନ୍ ବି ରେଡ଼ି, ତାଙ୍କର ସେମାନଙ୍କର ପାଇଁ, ମୋର ନାହିଁ। ଆଉ ଆମେ ସେଦିନ ଆଉ ଥରେ ଆମର ଆଉ ପଲଙ୍କଟାରେ କାମ କରିଦିଆଯାଇଛି, ତ ତେଣୁ କରିକି ଆଉ ଥରେ ରିପେୟାର କରିକି ଆଉ ଥରେ ପୁରେଇଛେ। ତ ତେଣୁ କରିକି ତଳେ ତଳେ ଦେଖିନିଅନ୍ତୁ, ଆମର ଇଟା ବି ପକେଇ ଦେଇଛି, ଆଉ ଟିକେ ଉଚ୍ଚ ହେବ, ଆଉ ମାନେ ଉଇ ଖାଇବନି ବୋଲିକି ଆମେ ଇଟା ପକେଇ ଦେଇକି ଦେଇଛୁ। ଆଉ ତ ତେଣୁ କରିକି ସେମାନେ ଦୁଇ ଜଣ ଯାକ ସେଇଠି ଶୋଇଛନ୍, ଆଉ ମୋର ଏଇଠି ମୋର ତଳେ। ଆଉ ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath, bye.